ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ହେଲେଣି ଉଭୟ ବିଜେଡି ଓ ବିଜେପି। ପଞ୍ଚାୟତ ପାୱାର ଦଖଲ କରିବା ପାଇଁ ବିଜେପିର ମାଷ୍ଟର ପ୍ଲାନ ଖେଳିଲେ ନିତିନ ନବୀନ। ସେପଟେ ବିଜେପିକୁ ଚେକ୍ ଦେବା ପାଇଁ ଓଡ଼ିଶା ଆସୁଛନ୍ତି ବିକେ ପାଣ୍ଡିଆନ। ପୁଣି ନବୀନଙ୍କ ସହ କରିବେ ପ୍ରଚାର। ହଁ ଦର୍ଶକ ବନ୍ଧୁ, ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଆଉ ଏବେଠୁ ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଗଲାଣି ବଡ଼ ହଲଚଲ। ଗାଁଠୁ ସହର, ଚା କଠିଠୁ ଆରମ୍ଭ କରି ରାଜନୈତିକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠି ଗୋଟିଏ ଚର୍ଚ୍ଚା: କିଏ ଦଖଲ କରିବ ପଞ୍ଚାୟତ ପାୱାର, କିଏ ହେବ ଗ୍ରାମ ରାଜନୀତିର ନୂଆ ବାଦଶାହ? ଆଉ ସବୁଠୁ ବଡ଼ କଥା ହେଉଛି, ବିଜେପି କ'ଣ ସତରେ ଭାଙ୍ଗିପାରିବ ବିଜେଡ଼ିର ଦୁର୍ଗ, ନା ପୁଣି ଥରେ ଗାଁ ରାଜନୀତିରେ ବାଜି ମାରିନେବେ ନବୀନଙ୍କ ଦଳ? ହଁ ଆଜ୍ଞା, ହାତରେ ଆଉ ମାତ୍ର କିଛି ଦିନ ସମୟ ଅଛି। ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ସ୍ତରରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଭୋଟର ତାଲିକା ପ୍ରସ୍ତୁତିଠୁ ଆରମ୍ଭ କରି ନିର୍ବାଚନୀ କର୍ମଚାରୀ ନିଯୁକ୍ତି ପର୍ଯ୍ୟନ୍ତ ସବୁ କାମ ଦ୍ରୁତ ଗତିରେ ଚାଲିଛି। କିନ୍ତୁ ଏହାରି ଭିତରେ ଯାହା ସବୁଠୁ ଅଧିକ ଚର୍ଚ୍ଚା ରହିଛି, ତାହା ହେଉଛି ରାଜନୈତିକ ଦଳମାନଙ୍କର ରଣନୀତି। ସୂଚନା ଅନୁସାରେ, ଓଡ଼ିଶା ଗସ୍ତରେ ଆସି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ରାଜ୍ୟ ବିଜେପିକୁ ବଡ଼ ଟାର୍ଗେଟ ଦେଇଛନ୍ତି। ଏଥର ପଞ୍ଚାୟତ ନିର୍ବାଚନରେ 600 ଜିଲ୍ଲା ପରିଷଦ ଜୋନ୍ ଜିତିବାକୁ ଟାର୍ଗେଟ ରଖାଯାଇଛି। ଆଉ ଏହି ଟାର୍ଗେଟ ଶୁଣିବା ପରେ ଏବେ ରାଜ୍ୟ ବିଜେପି ନେତାଙ୍କ ଭିତରେ ଯେମିତି ନୂଆ ଜୋଶ ଦେଖାଦେଇଛି। କାରଣ ବିଜେପି ଏବେ କେବଳ ସରକାରରେ ରହିବାକୁ ଚାହୁଁନି, ବରଂ ଗାଁ ଗାଁରେ ନିଜର ସଂଗଠନକୁ ମଜବୁତ କରି ପଞ୍ଚାୟତ ପାୱାର ମଧ୍ୟ ଦଖଲ କରିବାକୁ ଚାହୁଁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେପି ପାଇଁ ଏହା କେତେ ସହଜ ହେବ? କାରଣ ଓଡ଼ିଶାର ଗ୍ରାମାଞ୍ଚଳରେ ଏବେ ବି ବିଜେଡ଼ିର ସଂଗଠନ ବହୁତ ମଜବୁତ ରହିଛି। ପ୍ରାୟ 90%ରୁ ଅଧିକ ପଞ୍ଚାୟତ ପ୍ରତିନିଧି ଏବେ ବି ବିଜେଡ଼ି ସହ ଜଡ଼ିତ ଥିବା କୁହାଯାଉଛି। ଗାଁ ରାଜନୀତିରେ ନବୀନ ପଟ୍ଟନାୟକଙ୍କ ଚେହେରା ଏବେ ବି ଲୋକଙ୍କ ଭିତରେ ବହୁତ ପ୍ରଭାବଶାଳୀ ରହିଛି। ଆଉ ସେଥିପାଇଁ ବିଜେପି ପାଇଁ ବିଜେଡ଼ିର ଏହି ଗ୍ରାମୀଣ ନେଟୱାର୍କ ଭାଙ୍ଗିବା ହୋଇପାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏହାରି ଭିତରେ ବିଜେପି ଏବେ ନୂଆ ରଣନୀତି ପ୍ରସ୍ତୁତ କରିଛି। ସୂଚନା ଅନୁସାରେ, ପ୍ରତ୍ୟେକ ସଂସଦୀୟ କ୍ଷେତ୍ରରେ ପଞ୍ଚାୟତ ସ୍ତରର ଅଭିଯୋଗ ଶୁଣାଣି ପାଇଁ ଗଠନ ହୋଇଛି ସଂସଦୀୟ କମିଟି। ଗ୍ରାମ ଲୋକଙ୍କ ସମସ୍ୟା ଶୁଣି ସେଠାରେ ସିଧାସଳଖ ପହଞ୍ଚିବାକୁ ଯୋଜନା କରୁଛି ବିଜେପି, ଯାହାଦ୍ୱାରା ଲୋକଙ୍କ ଭିତରେ ଦଳ ପ୍ରତି ବିଶ୍ୱାସ ବଢ଼ିବ ବୋଲି ଦଳ ଆଶା ରଖିଛି। କିନ୍ତୁ ଅନ୍ୟପଟେ ବିଜେଡ଼ି ମଧ୍ୟ ଚୁପ୍ ବସିନାହିଁ। ବିଜେଡ଼ି ନେତାମାନେ ସିଧାସଳଖ କହିଦେଇଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ ବିଜେପିର ହେବ ରାଜନୈତିକ ଦୁର୍ଘଟଣା। ବିଜେଡ଼ି କହୁଛି ଯେ ବିଜେପି ସରକାର ଆସିବା ପରେ ଗ୍ରାମାଞ୍ଚଳରେ ଲୋକଙ୍କ ଅସନ୍ତୋଷ ବଢ଼ିଛି। ଆଉ ସେହି ଅସନ୍ତୋଷ ଏଥର ଭୋଟ ବକ୍ସରେ ଦେଖାଯିବ, ଯାହାକୁ ନେଇ ଏବେ ବିଜେଡ଼ି ଶିବିରରେ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।